ଦୀର୍ଘ ଦିନ ବିରତି ପରେ କ୍ରିକେଟକୁ ଫେରିଛନ୍ତି ୱାଶିଂଟନ ସୁନ୍ଦର। ଦଲୀପ ଟ୍ରଫି ଫାଇନାଲ ପୂର୍ବରୁ ଦେଲେ ରଣହୁଙ୍କାର। ଟେଷ୍ଟ କ୍ରିକେଟକୁ ଫେରିବାକୁ ନେଇ ଦେଲେ ବୟାନ। ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଦଲୀପ ଟ୍ରଫିରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କହି ରଖିବୁ ଯେ ଆଘାତ ହେତୁ ସୁନ୍ଦର 6 ମାସ ପାଇଁ ଏକ ଦୀର୍ଘ ବ୍ରେକ୍ରେ ଥିଲେ। ଏହାପରେ ସେ ସାଉଥ ଜୋନ୍ ପାଇଁ ଦଲୀପ ଟ୍ରଫିର ସେମିଫାଇନାଲ ମ୍ୟାଚ୍ରେ ଏକ ସୁଯୋଗ ପାଇଥିଲେ। କିନ୍ତୁ ସେହି ମ୍ୟାଚ୍ରେ ୱାଶିଂଟନ ସୁନ୍ଦର କୌଣସି ଖାସ୍ ପ୍ରଦର୍ଶନ କରିପାରିନଥିଲେ ଏବଂ 11 ଓଭରରେ ମାତ୍ର ଗୋଟିଏ ୱିକେଟ୍ ନେବା ସହିତ ବ୍ୟାଟିଂ କରି ମାତ୍ର 14 ରନ୍ କରିପାରିଥିଲେ। ସେମିଫାଇନାଲ ମ୍ୟାଚ୍ରେ ସେ କିଛି ବି କମାଲ କରିପାରିନଥିଲେ ମଧ୍ୟ ୱାଶିଂଟନ ଏହି ମ୍ୟାଚ୍ ସମୟରେ ଖୁବ୍ କନଫିଡେଣ୍ଟ ନଜର ଆସିଥିଲେ। ନିକଟରେ ସେ ରେଡ୍ ବଲ୍ କ୍ରିକେଟକୁ ଫେରିବାର ଆଶା ପ୍ରକାଶ କରିଛନ୍ତି। ବାସ୍ତବରେ ଜୁଲାଇ 13ରୁ ୱେଷ୍ଟ ଜୋନ୍ ଏବଂ ସାଉଥ ଜୋନ୍ ମଧ୍ୟରେ ଦଲୀପ ଟ୍ରଫିର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ୱାଶିଂଟନ ସୁନ୍ଦର ଏକ ବିବୃତ୍ତି ଦେଇ କହିଛନ୍ତି ଯେ ଦଲୀପ ଟ୍ରଫି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ମୁଁ ଏଠାରେ ଭଲ ପ୍ରଦର୍ଶନ କରେ, ତେବେ ମୋତେ ନିଜ ଜୀବନରେ ଆତ୍ମବିଶ୍ୱାସ ଫେରିବ। ଦଲୀପ ଫାଇନାଲ ପୂର୍ବରୁ ୱାଶିଂଟନ କହିଛନ୍ତି ଯେ ମୁଁ ଯେତେବେଳେ ଅଧିକ ରେଡ୍ ବଲ୍ ଖେଳ ଖେଳିବି, ସେତେବେଳେ ମୁଁ ଅଧିକ ଅଭିଜ୍ଞତା ପାଇବି। ମୁଁ ଆହୁରି ଅନେକ ଜିନିଷ ଶିଖିବି। ମୁଁ ଆଶା କରୁଛି ଯେ ମୋତେ କାଉଣ୍ଟି କ୍ରିକେଟ ଖେଳିବାର ସୁଯୋଗ ମିଳିବ ଏବଂ ଏହା ମୋତେ ଉନ୍ନତ ବିକାଶରେ ସାହାଯ୍ୟ କରିବ।